Good morning friends. ଦେଖନ୍ତୁ, ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇକି, ବ୍ରେକଫାଷ୍ଟ କରିଦେଇକି, ତାଙ୍କୁ ଖାଇବାକୁ ଦେଇକି, ପିଲାଙ୍କୁ ଖାଇବାକୁ ଦେଇକି ବିଦା କରିଦେଲି। ସେମାନେ ଯାଇସାରିଲା ପରେ ମୁଁ ଏଠି ସକାଳୁ ସକାଳୁ ମୁଁ କହିଲି, ନାଇଁ, ମୁଁ ଲଞ୍ଚ ଆଜି ଶୀଘ୍ର କରିଦେବି। ତ ମୁଁ ଆଜି ଲଞ୍ଚରେ କରିଛି ଅମୃତଭଣ୍ଡା ଆଳୁ ଝୋଳ ଆଉ ପାଳଙ୍ଗ ଶାଗ, ଖୁମ୍ବା ଆଳୁ, ଆଳୁ ପକାଇକି ତାକୁ ବଢ଼ି ଦେଇକି ଗୋଟେ ସକ୍ସକ୍ ଟାଇପ୍ର କରିବି। ତ ଦେଖନ୍ତୁ, ଏଠି ଅମୃତଭଣ୍ଡା ଆଳୁକୁ ମୁଁ କାଟି ଦେଇଥିଲି। ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ମୁଁ ତାକୁ ଏଠି ଟିକେ ତେଲ ଦେଇଦେଲି। କଡ଼େଇରେ ତେଲ ଦେଇକି ତାକୁ ଭଲ ଭାବରେ ତାକୁ ଭାଜିଦେବି, ମାନେ ଯେହେତୁ ତା'ର କ୍ଷୀରୁଆ ଅଂଶଟା କମିଯିବ। ତ ଟିକେ ସନ୍ତୁଳା ରକମ କରିଦେବି। ବର୍ତ୍ତମାନ ଲୁଣ ହଳଦୀ ଦେଇକି ଖାଲି ସନ୍ତୁଳା ରକମ କରିଦେବି। ତା ଦେହରେ ଗୋଟେ ଟମାଟୋ ପକାଇ ଦେଇଛି, ଟମାଟୋ ବି ସିଝିଯିବ। ତ ଅମୃତଭଣ୍ଡାରେ ଟିକେ ଟାଇମ୍ ଲାଗେ ସିଝିବାକୁ। ତ ଆଳୁ ବି ଯେତିକି ବଡ଼ କରିଛି, ତ ଅମୃତଭଣ୍ଡା ତାଠୁ ଟିକେ ଛୋଟ କରିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲୁଣ 2 ଚାମଚ, ଯେତିକି ଆମର ସ୍ୱାଦ ଅନୁସାରେ ଲୁଣ, ଯିଏ ଯେତିକି ଲୁଣ ଖାଉଛି, ଯିଏ କମ୍ ଲୁଣ ଅଧିକା ଲୁଣ ଖାଉଛନ୍ତି, ତ ସେଇ ଅନୁପାତରେ ଆପଣମାନେ ସବୁ ପକାଇ ପାରିବେ ଲୁଣ। ତ ଦେଖନ୍ତୁ, ଲୁଣ ଆଉ ହଳଦୀ ମୁଁ ହାଫ୍ ଚାମଚ ଦେଇଦେଲି। ଦେଇକି ତାକୁ ଭଲ ଭାବେ ସନ୍ତୁଳି ଦେବି। ସନ୍ତୁଳି ଦେଲା ପରେ ତାପରେ ତାକୁ ପାଣି ଦେଇକି, ଯେତିକି ଆମର ପାଣି ଦରକାର ସେତିକି ଦେଇକି ମୁଁ ତାକୁ ସିଝେଇବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଢାଙ୍କିଦେଲି ସନ୍ତୁଳିଲା ପର୍ଯ୍ୟନ୍ତ।
Hi friends, hello, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ଏଠି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଗୁରୁବାର। ତ ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରିବି, ସିମ୍ପଲ୍ ଘରୋଇ ରେସିପି, ଅମୃତଭଣ୍ଡା ଆଳୁ ଝୋଳ, ଯେଉଁଟା ଆପଣ କଷା ବି କରିପାରନ୍ତି। ମୁଁ ଟିକେ ପାଣି ଦେଇକି ଝୋଳ ଟାଇପ୍ର କରିବି, କାହିଁକିନା ଭାତ ଖିଆ ହେବ, ତ ଡାଲି ଫାଲି ମୁଁ କିଛି କରୁନାହିଁ। ତ ସେଇ ରେସିପିଟା ଆପଣଙ୍କୁ ସେୟାର କରିବି। ଆଉ ତା ସାଙ୍ଗରେ ଲଞ୍ଚରେ ମୁଁ କରୁଛି ପାଳଙ୍ଗ ଶାଗ, ଖୁମ୍ବା ଆଳୁ, ଆଳୁ ପକେଇକି ଗୋଟେ ତରକାରୀ କରୁଛି। ବାସ୍ ଏତିକି। ଯଦି ଆଉ ହେବ ଦେଖିବା କ'ଣ କରିବି। ତ ପନିପରିବା କ'ଣ ଅଛି ଟିକେ ଦେଖିକି କ'ଣ କରିବି, ଭାଜି ଫାଜି କରିକି ଅଛି, କିଛି କରିବି ଭଜା ଫଜା। ତ ଏଇ ତ ମୁଁ 2-3 ଦିନ ହେଲା ଭିଡ଼ିଓଟି ଦେଇପାରିନଥିଲି। ତ ଏପଟେ କାମ ବ୍ୟସ୍ତରେ ଥିଲି, ଭିଡ଼ିଓଟି ଦେଇପାରିନଥିଲି। ତ କ'ଣ କରିବି, ଯାହା ହଉ ଆଜି ଟିକେ ଟାଇମ୍ ପାଇଛି, କରୁଛି, କାହିଁକିନା ମୋବାଇଲରେ ବି ଟିକେ ପ୍ରୋବ୍ଲେମ୍ ଆସୁଛି, ସେଥିପାଇଁ ଟିକେ ଭିଡ଼ିଓ କରିବାକୁ ବି ପ୍ରୋବ୍ଲେମ୍ ହେଉଛି। ତ ଏଇ କଥା, ଚାଲନ୍ତୁ ମୁଁ ଆପଣଙ୍କୁ ଲଞ୍ଚର ରେସିପିଟା ଆପଣଙ୍କୁ ସେୟାର କରିଦେଉଛି। ତ ଦେଖନ୍ତୁ, ପପେୟା ଆଉ ଆଳୁକୁ ମୁଁ ତାକୁ ଟିକେ ଅଳ୍ପ ଟିକେ ତେଲ ଦେଇକି ମୁଁ ସନ୍ତୁଳି ଦେଉଛି। ସନ୍ତୁଳିଲା ଭିତରେ ଯେତିକି ସେ ସିଝିଯିବ, ସିଝିଗଲା ପରେ ତାପରେ ମୁଁ ପାଣି ଏଠି ଦେଇକି ତାକୁ ଟିକେ ସିଝେଇ ଦେବି ଭଲସେ। ଦେଖନ୍ତୁ, ତା ପାଇଁ ମୁଁ ରଖିଛି ଅମୃତଭଣ୍ଡା ଆଳୁ ଝୋଳ ପାଇଁ, ଯେଉଁଟା ଆପଣ ପପେୟା କହନ୍ତି, ମାନେ ଆମର ସେଟା ଅମୃତଭଣ୍ଡା କହୁଛୁ। ତ ତା ପାଇଁ ମୁଁ ଏତିକି ଅଦା ରଖିଛି। ତ ଏଇ ଅଦାକୁ ମୁଁ ଟିକେ ଛେଚାର ଛେଚିଦେବି। ଆଉ ଏତିକି ରସୁଣ ରଖିଛି। ତ ଦେଖନ୍ତୁ, ଏତିକି ରସୁଣ ଆଉ ଏତିକି ଅଦା। ତ ମୁଁ ତାକୁ ସେଟା ଛେଚିଦେବି। ଛେଚି ଦେଇକି ମୁଁ ପିଆଜ ଟମାଟୋ ଦେଇକି ଯେମିତି ରୋଷେଇ କରନ୍ତି ସିମ୍ପଲ୍ ୱେର, ମୁଁ ସେମିତି କରିବି। ତ ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଏକୁ ଟିକେ
ଦେଖନ୍ତୁ, ଛେଚିକି ରଖିଦେଲି। ଏପଟେ ସନ୍ତୁଳି ହେଇଗଲା। ସନ୍ତୁଳି ହେଲା ପରେ ମୁଁ ଦେଢ଼ ଗ୍ଲାସ୍ ଭଳି ପାଣି ଦେଇଦେବି। ଗୋଟେ ଗ୍ଲାସ୍ ପାଣି ମୋର ଝୋଳ ରହିବ, ଆଉ ହାଫ୍ ଗ୍ଲାସ୍ ପାଣି ଠିକ୍ସେ ଅମୃତଭଣ୍ଡା ସିଝିଯିବ। ପାଣି ବି ମୋର ଯେତିକି ରଖିବା କଥା ସେତିକି ହେଇଯିବ। ଦେଖନ୍ତୁ, ପାଣି ଦେଇଦେଇ ମୁଁ ଭଲସେ ଢାଙ୍କିଦେଲି। ଅଦା ରସୁଣ ଛେଚିକି ରଖିଦେଇଛି, ଗୋଟେ ପିଆଜ।
ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟିଦେଲି, ତାକୁ ରଖିଦେଲି। ତ ଗୋଟେ କଡ଼ାରେ ନେଇଗଲି ପାଣି, ହାଫ୍ କପ୍, ହାଫ୍ ଗ୍ଲାସ୍ ପାଣି ନେଇଗଲି। ତ ମୁଁ କାଟିକି ରଖିଥିଲି ଖୁମ୍ବା ଆଳୁ ଆଉ ଆଳୁ କାଟିକି ରଖିଥିଲି ପାଳଙ୍ଗ ଶାଗ କରିବା ପାଇଁ। ତ ଏଇ ଦେଖନ୍ତୁ, ମୁଁ ଏଠି ଦେଇଦେଲି ସବୁ। ତ ତା ଦେହରେ ଟିକେ ଲୁଣ ଦେଇଦେଲି, ଗୋଟେ ଦେଢ଼ ସ୍ପୁନ୍ ଲୁଣ ଦେଇଦେଲି, ଛୋଟ ସ୍ପୁନ୍ର। ଆଉ ହାଫ୍ ଚାମଚ ହଳଦୀ ଦେଇଦେଲି। ତ ଦେଖନ୍ତୁ, ଇଏ ହେଇଗଲା। ତ ବର୍ତ୍ତମାନ ଏକୁ ମୁଁ ଆରପଟ ଚୁଲାରେ ତାକୁ ସିଝିବା ଯାଏଁ ଛାଡ଼ିଦେବି। ଦେଖନ୍ତୁ।
ଦେଖନ୍ତୁ, ସେପଟେ ସିଝିବା ଭିତରେ ମୁଁ ପାଳଙ୍ଗ ଶାଗଟି କାଟିକି ଛୋଟ ଛୋଟ ପିସ୍ କରି କାଟିକି ରଖିଦେବି, କାହିଁକିନା ଏପଟେ ଦୁଇଟା ଚୁଲାରେ ବସିଛି, ତ ସେଇ ଟାଇମ୍ ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ। ତ ତାକୁ ସେ ସିଝିବା ଭିତରେ ଏଠି ଖୁମ୍ବାଆଳୁ ଟିକେ ଟାଇମ୍ ଲାଗେ ସିଝିତେ, ସେତିକି ଭିତରେ ମୋର ପାଳଙ୍ଗ ଶାଗ କାଟିକି ମୁଁ ରଖିଦେବି। ତ ଦେଖନ୍ତୁ, ଅମୃତଭଣ୍ଡା ଆଳୁ ମୋର ଭଲ ଭାବରେ ସିଝିଯାଇଛି। ତାକୁ ମୁଁ ପଘାରି ଦେବି। ତ ଦେଖନ୍ତୁ, କଡ଼େଇରେ ଟିକେ ଗୋଟେ ଚାମଚ ତେଲ ନେଇଗଲି, ତେଜପତ୍ର 2-3ଟା ନେଇଗଲି ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଗଲି। ତ ତାକୁ ଟିକେ ଏଇଠି ଭାଜି ଦେଉଛି, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ଗୋଟେ ଚାମଚ ଭଳି ଲଙ୍କାଗୁଣ୍ଡ ଦେଇଦେଲି ଆଉ ଟିକେ ହଳଦୀ ଦେଇଦେଲି, କାହିଁକିନା ତେଲରେ ଲଙ୍କାଗୁଣ୍ଡ ହଳଦୀ ଦେଇଦେଲେ ଟିକେ ଭଲ କଲର୍ ଆସିବ। ତ ଯେଉଁ ଅଦା ଛେଚିକି ଆଗେ ରଖିଥିଲି, ଅଦା କଞ୍ଚା ଲଙ୍କା, ତ ସେଇଟାକୁ ଆଗେ ମୁଁ ଭାଜିଦେଲି, କାହିଁକିନା ସେଇଟା ତାର କଞ୍ଚା ବାସ୍ନାଟା ବାହାରିଯାଏ। ଅଦାଟା ପକାଇଲେ ଟିକେ ଭଲ ହେଇଯିବ। ତାପରେ ରସୁଣ ଛେଚା ଦେଇଦେଲି। ତ ତାକୁ ଟିକେ ସେ ତେଲରେ ଭାଜିଦେଲି। ଭାଜିଦେଲା ପରେ ତାକୁ ଟିକେ ହାଫ୍ ଚାମଚ ଭଳି ଲୁଣ ଦେଇଦେବି, ମସଲାଟା ଶୀଘ୍ର ହେବ। ଗୋଟେ ଚାମଚ ଭଳି ଧନିଆ ଗୁଣ୍ଡ ଦେଇଦେଲି। ଦେଇଦେଲା ପରେ ମୁଁ ପାଣି ଯେଉଁ ରଖିଥିଲି, ମସଲା ବଟା ପାଣି, ତ ତାକୁ ଏଇଠି ଦେଇଦେଲି। ଦେଇଦେଲା ପରେ ତାକୁ ଛାଡ଼ିଦେବି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଆଉ ଟିକେ ଟିକେ ପାଣି ଅଛି, ତା'ର ଶୁଖିଯିବ ଆଉ ମସଲାଟା ବି ଭଲ ଭାବରେ ହେଇଯିବ। ତାକୁ ମୁଁ କିଛି ସମୟ ପାଇଁ ଢାଙ୍କିଦେବି। ତାପରେ ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ହେଇଗଲା। ଯେଉଁ ଅମୃତଭଣ୍ଡା ଆଳୁ ସିଝେଇ ଦେଇ ତା ଦେହରେ ଟମାଟୋ ବି ପକାଇ ଦେଇଥିଲି, ଟମାଟୋ ବି ସିଝି ଯାଇଥିଲା। ଟମାଟୋଟା ମୁଁ ଏଠି କଷି ଦେଉଛି ମସଲା ସାଙ୍ଗରେ। ତ ଟମାଟୋ ଟିକେ ତାର ଯେଉଁ ଖଟା ଅଂଶଟା ଟିକେ ବି ମରିଯିବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ ଦେଖନ୍ତୁ, ମସଲାଟା ମୋର ହେଇଗଲା। ମୁଁ ଗୋଟେ ହାଫ୍ ଚାମଚ ଭଳି ହେବ ଗରମ ମସଲା ଦେଇଦେବି ଏଇଠି। ଗରମ ମସଲାଟା ଦେଇଦେଲେ ନା ମସଲା ସାଙ୍ଗରେ ଟିକେ ଭଲସେ କଷିଗଲା ରକମ ହେଇଯିବ, ତ ଶୁଖିଲା ଗୁଣ୍ଡଟା। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ କଷି ଦେଉଛି। ତ କଷିଦେଲା ପରେ ତାପରେ ଯେଉଁ ସିଝେଇକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେବି।
ସେଥିପାଇଁ ଟିକେ ଝୋଳ ରଖିଛି। ତ ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ ଝୋଳ। ଦେଖନ୍ତୁ, ପାଳଙ୍ଗ ଯେଉଁ ମୁଁ ସିଝେଇଥିଲି, ତ ଏଇଠି ଦୁଇଟା ବଢ଼ି ଭାଜି ଦେଉଛି। ତା ଦେହରେ ଟିକେ ବଢ଼ି ପକେଇଦେବି, ଭଲ ଲାଗିବ। ତ ବଢ଼ି ଦୁଇଟା ମୁଁ ଏଠି ଭାଜି ଦେଉଛି, ପକେଇବି। ଦେଖନ୍ତୁ, ଆପଣ ଏଇଠି ଜିରା ପକେଇକି କରିପାରିବେ। ଯେହେତୁ ମୋର ଜିରା ନାହିଁ, ସରିଯାଇଛି, ତ ମୁଁ ବର୍ତ୍ତମାନ ଫୁଟଣ ଟିକେ ଦେଇକି କରିଦେବି। ଗୋଟେ କଞ୍ଚା ଲଙ୍କା ଛିଡ଼େଇ ଦେବି। ପିଆଜ ଦେଇଦେବି। ଦେଖନ୍ତୁ, ଏଇଠି ବଢ଼ି ଟିକେ ଚୋରି ଦେଇକି ଏଇଠି ଆଡ଼୍ କରିଦେଲି ୟା ଦେହରେ ପିଆଜ ସାଙ୍ଗରେ। ତ ଏଇଠି ଯେଉଁ ସିଝେଇକି ରଖିଥିଲି ପାଳଙ୍ଗ ଶାଗ, ତ ଏଇଠି ମୁଁ ସବୁ ଜିରା ଗୁଣ୍ଡ ଏଇଠି ଟିକେ ଦେଇଦେଲି। ଲଙ୍କାଗୁଣ୍ଡ ଟିକେ ଦେଇଦେଲି।
ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିକ୍ସ କରିଦେଲି। ତ ବଢ଼ିଟା ଭେଦିକି ପୁରା ପାଣିଟା ସକ୍ ନେଇଯିବ। ତ ଦେଖନ୍ତୁ, ମୋର ହେଇଗଲା ରେଡ଼ି ଶାଗ। ଆଉ ବର୍ତ୍ତମାନ ମୁଁ କଡ଼େଇରେ ତେଲ ନେଇଗଲି, ଟିକେ ଫୁଟଣ ନେଇଗଲି। ନେଇକି ମୁଁ ଯେଉଁ କୋବି ପତ୍ର ଆଉ କଳମ ଶାଗ ଦୁଇଟା ଥିଲା, ତ ତାକୁ ଚୁନ ଚୁନ କରି କାଟି ଦେଇଥିଲି। ତ ସେଇଟା ମୁଁ ଏଇଖିଣା ଭାଜିଦେବି। ରସୁଣ ଦେଇଦେଲି, ଦୁଇଟା ଶୁଖିଲା କଞ୍ଚା ଲଙ୍କା ଦେଇଦେଲି। ଦେଇକି ତାକୁ ବର୍ତ୍ତମାନ ଶାଗ ଦେଇଦେଇକି ଢାଙ୍କିଦେବି, କାହିଁକିନା ତା ବାସ୍ନାଟା ତା ଭିତରେ ରହିଯିବ। ତ ଦେଖନ୍ତୁ, ମୋର ଲୁଣ ଟିକେ ହାଫ୍ ଚାମଚ ଦେଇଦେଲି ଶାଗର। ଦେଇକି ଶାଗଟାକୁ ଟିକେ ଭଲସେ ସିଝେଇଦେଲି। ଦେଖନ୍ତୁ, ଭଲ ଭାବରେ ମୋର ଶାଗ ରେଡ଼ି ହେଇଗଲା।
ତ ଦେଖନ୍ତୁ, ବ୍ରେକଫାଷ୍ଟ ଖାଇକି ସବୁ ବାସନ ପଡ଼ିଥିଲା, ମୁଁ ଧୋଇ ନଥିଲି। ତ ମୁଁ କହିଲି ଆଗେ ରୋଷେଇ ସାରିଦିଏ, ଲଞ୍ଚ ପାଇଁ ସବୁ ସାରିଦେଇକି ମୁଁ ସବୁ କ୍ଲିନ୍ କରିଦେବି। ତ ଦେଖନ୍ତୁ, ମୁଁ କେମିତି ମୋର ସବୁ କ୍ଲିନ୍ କରିଦେଉଛି।
ଦେଖନ୍ତୁ, ସକାଳେ ସବୁ ଯେଉଁ ବ୍ରେକଫାଷ୍ଟ କରିଥିଲି, ସେସବୁ ବାସନ ପଡ଼ିଥିଲା। ତ ମୁଁ କହିଲି ନା, ସବୁ ଲଞ୍ଚ ପାଇଁ ମୁଁ ପ୍ରିପେୟାର କରିସାରିଲା ପରେ ବାସନ ସବୁ ଧୋଇଦେବି। ତ ଦେଖନ୍ତୁ, ମୁଁ ଏଇଠି ସବୁ ବାସନକୁ ହିଁ ଭଲ ଭାବରେ ମାଜିକି ମୁଁ କ୍ଲିନ୍ କରିଦେଉଛି, କାହିଁକିନା ମୁଁ ବାସନ ପକେଇତେ ମୋତେ ଭଲ ଲାଗେନି। ତ ଏକା ସାଙ୍ଗରେ ହିଁ ମୋର ସବୁ ବାସନ ତକ ମାଜି ହେଇଗଲା, କାହିଁକିନା ମୁଁ ଲଞ୍ଚ କରିସାରିଲା ପରେ ଯେତିକି ବାସନ ସବୁ ମୋର ବାହାରେ, ସବୁ ତରକାରୀ ପତ୍ର ସବୁ ଓଜାଡ଼ି ସାରିଲା ପରେ ଯେତିକି ବାସନ ବାହାରେ, ତ ମୁଁ ଏଇଠି ତାକୁ ସବୁ କ୍ଲିନ୍ କରିଦିଏ, କାହିଁକିନା ମୁଁ ଆଉ ପକେଇକି ରଖେନି। ତ ଟାଇମ୍ ହୁଏନି, କାହିଁକିନା ସମସ୍ତେ ଆସିକି ପହଞ୍ଚନ୍ତି, ଖାଇସାରିଲା ପରେ ସେ ଟିକେ ରେଷ୍ଟ ନେଇକି ଯାଆନ୍ତି। ତ ଛୋଟ ଦିନ ଦିନ ସାଙ୍ଗେ ସାଙ୍ଗେ ଗଡ଼ିଯାଏ। ତ ମୁଁ ସେଥିପାଇଁ ଜମା ପକେଇକି ରଖେନି। ଆଉ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ତାକୁ ସବୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ମୁଁ ତାକୁ ଏଇଠି ଉଜାଡ଼ିକି ରଖିଦେଲି। ତ କପଡ଼ା ଫପଡ଼ା ଯେତିକି ସବୁ ଗ୍ୟାସ୍ ଫ୍ୟାସ୍ ଥିଲା, ତାକୁ ସବୁ ପୋଛାପୋଛି କରିଦେବି। କରିଦେଲା ପରେ ଦେଖନ୍ତୁ, ଗ୍ୟାସ୍ ଏଇଠି ମୁଁ ଭଲ ଭାବରେ ମୁଁ ଟିକେ ସାବୁନ ଦେଇକି ମୁଁ ତାକୁ ଟିକେ କ୍ଲିନ୍ କରିଦିଏ, କାହିଁକିନା ତେଲ ଚିକଟାଟା ରହିଥାଏ। ତ ତଳ ଫ୍ଲୋର୍ଟା ବି ସେଭଳିଆ ତେଲ ଛିଟକିକି ପଡ଼ିଥାଏ। ମୁଁ ତ ସେଇଠି ତାକୁ କ୍ଲିନ୍ କରିଦିଏ। ତ ମୁଁ ଭଲ ଭାବରେ 2-3 ଥରିକି ମୁଁ ତାକୁ ପୋଛା ଲଗାଏ, କାହିଁକିନା ଗ୍ୟାସ୍ରେ ଯେଉଁ ଯେଉଁ ସବୁ ଟିକେ ଟିକେ ଲାଗିଥିବ ନା, କପଡ଼ାଟା ତାକୁ ଟିକେ ଭଲସେ ନ ପୋଛିଲେ ସେଇଟା ଭଲସେ ପୋଛି ହେବନି। ତ ମୁଁ ସେଇ କାନ୍ଥ ଫାନ୍ଥ ସବୁ ମୁଁ ସେଇଟାକୁ ସବୁ କ୍ଲିନ୍ କରିଦେଲି। ତ କ୍ଲିନ୍ କରିଦେଇକି ମୁଁ ପୁରା ଏକଦମ ବାସନ ଫାସନ ବି କ୍ଲିନ୍ କରିଦେଲି। ତାର ଯେଉଁ ଯେତିକି ଷ୍ଟାଣ୍ଡ ସବୁ ଥିଲା ଗ୍ୟାସ୍ର, ସେଟାକୁ ବି ମୁଁ ଭଲ ଭାବରେ ମାଜି ଦେଇକି ତାକୁ ବି କ୍ଲିନ୍ କରିଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ବାସନ ଗୁଡ଼ାକ ସବୁ ମୁଁ କ୍ଲିନ୍ କରିଦେଉଛି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଉଛି। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର।